ଦ୍ୱିତୀୟ ଟି୨୦ରେ ହାରିଲା ଭାରତ। ରୋମାଞ୍ଚକର ମୁକାବିଲା ଶେଷ ଓଭର ଯାଏ ଯାଇଥିଲେ ବି ଭାରତ ୫ ଓ୍ୱିକେଟରେ ପରାସ୍ତ ହୋଇଛି। ଏହା ସହ ୱେଷ୍ଟଇଣ୍ଡିଜ୍ ସିରିଜରୁ 1-1 ବରାବର କରିଦେଇଛି। ଭାରତୀୟ ଦଳ ଏହି ମ୍ୟାଚ୍ରେ ମାତ୍ର 138 ରନ୍ କରିପାରିଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ବିନା କୌଣସି ରନ୍ରେ ଆଉଟ୍ ହୋଇଥିଲେ ରୋହିତ ଶର୍ମା। ଏହାପରେ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର କିଛି ସମୟ ପାଇଁ ସ୍ଥିତି ସମ୍ଭାଳିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। ଧୀରେ ଧୀରେ ଅନ୍ୟ ବ୍ୟାଟର ଆଉଟ୍ ହୋଇଯାଇଥିଲେ। ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ବି ଦଳକୁ ବଡ଼ ସ୍କୋରରେ ପହଞ୍ଚାଇ ପାରିନଥିଲେ। ଶେଷରେ 138 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ଶେଷ ଓଭରରେ ୱେଷ୍ଟଇଣ୍ଡିଜକୁ ବିଜୟ ପାଇଁ 10 ରନ୍ ଦରକାର ଥିଲା। ଭାରତ ପକ୍ଷରୁ ଆଭିଶ ଖାନ ବୋଲିଂ କରିଥିଲେ। ଆଭିଶ ଖାନ ପ୍ରଥମ ବଲ୍ ନୋ ବଲ୍ ପକାଇଥିଲେ। ଏହାପରେ ଫ୍ରି ହିଟ୍ରେ ୱେଷ୍ଟଇଣ୍ଡିଜ୍ ବ୍ୟାଟର ଜୋବେଶ ଥମସ ଛକା ଲଗାଇଥିଲେ। ଏହାର ପରବର୍ତ୍ତୀ ବଲ୍ରେ ଚୌକା ଲଗାଇଥିଲେ ଓ ଭାରତ ମ୍ୟାଚ୍ ହାରିଯାଇଥିଲା। ୱେଷ୍ଟଇଣ୍ଡିଜ୍ ମୁକାବିଲାରେ ଭଲ ଆରମ୍ଭ ମିଳିଥିଲା। ଦଳ ପାୱାର ପ୍ଲେରେ କୌଣସି ୱିକେଟ୍ ହରାଇ ନଥିଲା। ଏହାପରେ ପ୍ରଥମ ୱିକେଟ୍ 46 ରନ୍ରେ ହରାଇଥିଲା। ଦଳ ବିଜୟ ଲକ୍ଷ୍ୟ ଆଡ଼କୁ ବଢ଼ୁଥିବା ବେଳେ ମିଡିଲ୍ ଓଭରରେ ଭାରତୀୟ ବୋଲର ଭଲ ବୋଲିଂ କରିଥିଲେ। ଶେଷରେ ୱେଷ୍ଟଇଣ୍ଡିଜକୁ ଝଟକା ଲାଗିଥିଲା। ଦଳର ରନ୍ ଧିମେଇ ଯାଇଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିଜୟର ହିରୋ ଥିଲେ ବ୍ରାଣ୍ଡନ କିଙ୍ଗ ଓ ଓବେଡ ମକାଏ। ବ୍ରାଣ୍ଡନ 98 ରନ୍ର ଦମଦାର ଇନିଂସ ଖେଳିଥିବା ବେଳେ ଓବେଡ 6 ୱିକେଟ୍ ନେଇ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ। ବିଜୟ ସହ ସିରିଜକୁ 1-1 ସ୍ତରକୁ ଆଣିଛି ୱେଷ୍ଟଇଣ୍ଡିଜ୍। ଫଳରେ ସିରିଜ ଅଧିକ ରୋମାଞ୍ଚକର ହୋଇପଡ଼ିଛି।